ଶ୍ମଶାନରେ ନିର୍ମାଣ ବିରୋଧରେ ଦାବିପତ୍ର। ସର୍ବସାଧାରଣ ସ୍ଥାନ ଶ୍ମଶାନ ଜମି, ପାଣି ନିଷ୍କାସନ ପଥ ଜବରଦଖଲ ଉଚ୍ଛେଦ କରିବା ପାଇଁ ମୋହନ ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି। ଜଳେଶ୍ୱର ବ୍ଲକ ବରଡିହା ପଞ୍ଚାୟତ କନକାଇ ଗାଁରେ ଥିବା ଶ୍ମଶାନ ଜମି ଉପରେ ବେଆଇନ ନିର୍ମାଣ ଓ ଜବରଦଖଲ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଶବଦାହ ଲାଗି ଉଦ୍ଦିଷ୍ଟ ଖାତା ନମ୍ବର 759, ପ୍ଲଟ ନମ୍ବର 1531 ଏବଂ 1532 ପ୍ଲଟର ପରିମିତ ସ୍ଥାନରେ ଅବୈଧ ନିର୍ମାଣ ହେଉଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ମୋ ନାଁଟା ନାଗଭୂଷଣ ଦାସ, ଘର କନକାଇ। ଆମେ ଆସିଥିଲୁ ବିଡ଼ିଓକୁ ଗୋଟେ ଆପ୍ଲିକେସନ୍ ଦେବୁ ଗାଁ ତରଫରୁ। ଅସୁବିଧା ହେଉଛି, ସେଠି ଗାଁରେ ଯେଉଁ ଶ୍ମଶାନ ଅଛି, ଦୀର୍ଘ ଦିନରୁ ଶ୍ମଶାନ, ଆବହମାନ କାଳରୁ ଯେଉଁ ଶ୍ମଶାନ ଅଛି, ସେ ଶ୍ମଶାନରେ କିଛି ବେଆଇନ ନିର୍ମାଣ ହେଇଛି। ତାକୁ ସେଠିକାର ଜନପ୍ରତିନିଧି ସରପଞ୍ଚ ସିଏ ତାକୁ କରାଉଛନ୍ତି। ଏଠିକାର ଯେଉଁ ବିଡ଼ିଓଙ୍କର ଯେଉଁ ଅଛନ୍ତି ଯନ୍ତ୍ରୀମାନେ, ସେମାନେ ତାକୁ କେମିତି ଭାବରେ ସହଯୋଗ କରୁଛନ୍ତି। ସେଠି ଓପନ୍ ଯେଉଁ ଗୋଟେ ଜିମ୍ ସେଣ୍ଟର କରାଯାଇଛି, ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଇଛି, ଯେଉଁ ମାର୍କେଟ କମ୍ପ୍ଲେକ୍ସରୁ ସେମାନେ ଚାନ୍ଦା ଭେଦା ନେଇ କରୁଛନ୍ତି। ଦୁନିଆ ଅନୈତିକ କାର୍ଯ୍ୟ ସେଠି ହେଉଛି, ଯେଉଁଟାକୁ ଆମେ ବାଧା ଦେଉଛୁ। ଆଉ ଶ୍ମଶାନକୁ ଶବଦାହ କରିବାକୁ ଗଲାବେଳେ ସେମାନେ ବାଧା ଦେଉଛନ୍ତି। କିଛି ମୁଷ୍ଟିମେୟ ଲୋକ, କିଛି ତାଙ୍କର କୁଜି ନେତା, ସେମାନେ ବାଧା ଦେଉଛନ୍ତି, ଯେ ପାଇଁକି ଆମେ ପ୍ରଚଣ୍ଡ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଁ ଆଗରୁ ଏ ବାବଦରେ କଲେକ୍ଟରଙ୍କୁ କହିଥିଲି। ବିଭିନ୍ନ ସମୟରେ କହିଲା ପରେ ବି, ଏମାନଙ୍କୁ ଜଣେଇଲା ପରେ ବି ସେମାନଙ୍କର କୌଣସି ରିଆକ୍ସନ୍ ତା ବାବଦରେ ଆସୁନି, କୌଣସି କାମ ଆଗଉନି। ବିଭିନ୍ନ ସମୟରେ ବିଭିନ୍ନ ପ୍ରତିନିଧିଙ୍କୁ ଆମେ ଜଣେଇ ସାରିଲା ପରେ ବି କିଛି ଆସୁନି। ତେଣୁ ସେଇ ପାଇଁ ଆମେ ଆଜି ଆସିଛୁ, ଗ୍ରାମବାସୀ ତରଫରୁ ଗୋଟେ ଆପ୍ଲିକେସନ୍ ତାଙ୍କୁ ଏଗେନ୍ ଦେବୁ ଯେ ତା ବାବଦରେ କ'ଣ କ'ଣ ହେଉଛି, କେଉଁ ଗ୍ରାଉଣ୍ଡରୁ ପଇସା ଯାଇପାରୁଛି, କେଉଁ ଜଷ୍ଟିଫିକେସନ୍ ତାଙ୍କ ପାଖରେ ଅଛି ଯେ ଶ୍ମଶାନ ଉପରେ ନିର୍ମାଣ ହେବ କୋଠା ଶ୍ମଶାନ।
ନମ୍ବର ପ୍ଲଟ ଆଉ କେତେ ଜାଗାକୁ ସେମାନେ
ଶ୍ମଶାନଟା ହେଉଛି 41 ଡିସିମିଲ ଗୋଟେ ଅଛି, ଗୋଟେ 30 ଡିସିମିଲ ଅଛି। ଗୋଟେ ପ୍ଲଟ୍, ଏକ୍ଜାକ୍ଟଲି ପ୍ଲଟ୍ ନମ୍ବରଟା ମୁଁ କହିପାରିବିନି। କନକେଇ ମୌଜାରେ ଅଛି। ତାକୁ ନଷ୍ଟ କରିସାରିଲେଣି, ଶ୍ମଶାନଟାକୁ ନଷ୍ଟ କରିଦେଉଛନ୍ତି। ସେଠି ବାରମ୍ବାର କନଷ୍ଟ୍ରକ୍ସନ କରୁଛନ୍ତି କିଛି ଲୋକ।
ଶବଦାହ କେଉଁଠି ହେଉଛି?
ବର୍ତ୍ତମାନ ଶବଦାହ କିଏ କେଉଁଠିକୁ ନେଇ କରୁଛନ୍ତି କିଛି ଠିକ୍ ନାହିଁ। କିଏ ପୋଖରୀ ଆଡ଼କୁ ନେଇଯାଉଛନ୍ତି, କିଏ କ'ଣ କରୁଛନ୍ତି, ଯିବା ବେଳକୁ ସେଠି ଗଣ୍ଡଗୋଳ କରୁଛନ୍ତି। କିଛି ବ୍ୟକ୍ତିଗତ ଲୋକ ସେଇ ଜାଗାଟାକୁ ଘେରୁଛନ୍ତି, ନାଳଟାକୁ ଘେରିଛନ୍ତି। ପାଣି ନିଷ୍କାସନ ପାଇଁ ଯେଉଁ ପ୍ରୋବ୍ଲେମ, ସେ ପ୍ରୋବ୍ଲେମ ରହୁଛି। କିଛି ବ୍ୟକ୍ତିଗତ ଲୋକ ସେଇ ଜାଗାଟାକୁ ଘେରିକି ନିଜ ନାଁରେ କରିବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ କରିପାରୁନାହାନ୍ତି, ବଟ୍ ଦଖଲ କରି ରଖିଛନ୍ତି। ତା ପାଇଁ ଆମେ ବାରମ୍ବାର ବାରମ୍ବାର ସମସ୍ତ ଅଧିକାରୀଙ୍କୁ ଜଣେଇ ସାରିଲା ପରେ ବି ସେମାନେ ନିରୁତ୍ତର, କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଯାହା ପାଇଁ ଏଇଟା ଯଥେଷ୍ଟ ବ୍ୟଥିତ ହେବାର କଥା। ଏଇଟା ସରକାରଙ୍କ ପାଇଁ, ଆମ ପାଇଁ ଏଇଟା ଗୋଟେ ଅପାରଗତାର କଥା। କାହିଁକି ହେଉନି, କ'ଣ ପାଇଁ ହେଉନି? କାରଣ ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଏଟା କୌଣସି ଗ୍ରାଉଣ୍ଡ ନାହିଁ।
ଆଜ୍ଞା, ଆମେ ଆମ ଗ୍ରାମରେ ଯେଉଁ ଶ୍ମଶାନ ଅଛି, ସେଇ ଶ୍ମଶାନ ଉପରେ ମାର୍କେଟ କମ୍ପ୍ଲେକ୍ସ, ଜିମ୍ ସେଣ୍ଟର, ଏବେ ଗୋଟେ ହନୁମାନ ମନ୍ଦିର ତିଆରି କରାହେଉଛି। ସେଇ ବାବଦରେ ଆମେ ଆଗରୁ ବହୁତ ଥର ସରକାରୀ ଇଏକୁ, ମାନେ କଲେକ୍ଟର ଇଏର ବି ଦେଇଥିଲୁ। ତାର କୌଣସି ପଦକ୍ଷେପ ନ ନେବା ଫଳରେ ଆମେ ଆଜି ଆସିଛୁ ଆଉ ଥରେ ବିଡ଼ିଓଙ୍କୁ ଗୋଟେ ଆପ୍ଲିକେସନ୍ ଦେବା ପାଇଁ।
ଉକ୍ତ ଶ୍ମଶାନ କିସମ ଜାଗାରେ ମାର୍କେଟ କମ୍ପ୍ଲେକ୍ସ, ଓପନ ଜିମ୍, ହନୁମାନ ମନ୍ଦିର ଇତ୍ୟାଦି ବେଆଇନ ନିର୍ମାଣ ସହିତ ଶ୍ମଶାନ ଜମିକୁ ଜବରଦଖଲ କରାଯାଇଥିବା ଗ୍ରାମବାସୀ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆବାସ ଗୃହ ପ୍ରଦାନରେ ଘରବାଡ଼ି ପଟ୍ଟା ନହେଲେ କାର୍ଯ୍ୟାଦେଶ ଦିଆଯାଉନଥିବା ବେଳେ ଶ୍ମଶାନ କିସମ ଜମିରେ ସରକାରଙ୍କ କୋଟି କୋଟି ଟଙ୍କା କେଉଁ ଆଧାରରେ ଖର୍ଚ୍ଚ ହେଉଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଜିଲ୍ଲାପାଳ, ତହସିଲଦାରଙ୍କୁ ଅଭିଯୋଗ ପତ୍ର ପ୍ରଦାନ ହୋଇଥିବା ବେଳେ ସୋମବାର ଜଳେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ସେକ୍ସନ ଅଫିସର ସନ୍ତୋଷ ଭଞ୍ଜଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିହିତ ପଦକ୍ଷେପ ଗ୍ରହଣ ନକଲେ ଆନ୍ଦୋଳନ ଓ ଆଇନର ଆଶ୍ରୟ ନେବେ ବୋଲି ସମାଜସେବୀ ନାଗଭୂଷଣ ଦାସ, ପରମାନନ୍ଦ ଚକ୍ରବର୍ତ୍ତୀ, ଅଶୋକ କୁମାର ଦାସ, ଦୁର୍ଗାଶଙ୍କର ଧର, ଅରୁଣ କୁମାର ଧର, ରାମକୃଷ୍ଣ ପାଣିଗ୍ରାହୀ, କୃଷ୍ଣକିଙ୍କର ଧର, ଗୌରୀଶଙ୍କର ଧର, କାର୍ତ୍ତିକ ପାଣିଗ୍ରାହୀ ପ୍ରମୁଖ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।